ଯାହାକ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଭାରସାମ୍ୟ ହରାଇ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର ଆହତ। ବର୍ତ୍ତମାନର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ। ଭାରସାମ୍ୟ ହରାଇ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ବାରିଆ ଥାନା ଅନ୍ତର୍ଗତ ଭଣ୍ଡା ନିକଟସ୍ଥ ରାସ୍ତାରେ। ସୂଚନାରୁ ପ୍ରକାଶ, ଆଜି ପାଟଣା ଥାନା ଅନ୍ତର୍ଗତ ଖିଲାରୀପାଟ ନୂଆଗାଁ ଗ୍ରାମର ଦୁଇ ଭାଇ ରଞ୍ଜନ କୁମାର ଦେହୁରୀ ଏବଂ ବିଜୟ କୁମାର ଦେହୁରୀ ଯୋଡ଼ାରେ ସିକ୍ୟୁରିଟି କାମ କରୁଥିବା ବେଳେ ତାଙ୍କ ଜେଜେମା ଏବଂ ଜେଜେବାପାଙ୍କ ଦେହ ଖରାପ ଖବର ପାଇ ଘରକୁ ଫେରୁଥିଲେ। କିନ୍ତୁ ବିଧାତାଙ୍କର ଖେଳ ଥିଲା ଅଲଗା ପ୍ରକାର। ଅଧା ରାସ୍ତାରେ ହିଁ ଘରକୁ ଫେରିବାର ବାଟ ସାନ ଭାଇ ରଞ୍ଜନଙ୍କର ସବୁଦିନ ପାଇଁ ସରିଯାଇଥିବା ବେଳେ ବଡ଼ ଭାଇ ବିଜୟ ଗୁରୁତର ଆହତ ହୋଇ କେନ୍ଦୁଝର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।